ରାଫେଲରେ ଉଡ଼ିଲେ ସଶସ୍ତ୍ର ସେନାବାହିନୀର ସର୍ବୋଚ୍ଚ କମାଣ୍ଡର ତଥା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ହରିୟାଣାର ଅମ୍ବାଲା ବାୟୁସେନା ବେସ୍ରୁ ଯୁଦ୍ଧ ବିମାନ ରାଫେଲରେ ଉଡ଼ାଣ ଭରିଥିଲେ ରାଷ୍ଟ୍ରପତି। ସାଥିରେ ଥିଲେ ଅପରେସନ ସିନ୍ଦୂର ବେଳେ ଯୁଦ୍ଧ ବିମାନ ଉଡ଼ାଇଥିବା ସ୍କ୍ୱାଡ୍ରନ୍ ଲିଡର ଶିବାଙ୍ଗୀ ସିଂ। ପାଇଲଟଙ୍କ ଭଳି ସୁଟ୍ ପିନ୍ଧି ଯୁଦ୍ଧ ବିମାନ ରାଫେଲରେ ଉଡ଼ିବା ସହ ପାଇଲଟ ଶିବାଙ୍ଗୀଙ୍କ ସହ ଫଟୋ ଉଠାଇଥିଲେ ତିନି ସେନାର ସୁପ୍ରିମ କମାଣ୍ଡର ତଥା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ପାକିସ୍ତାନର ମିଛ ପ୍ରଚାରର ଦେଇଥିଲେ ମୁହଁତୋଡ଼ ଜବାବ। କେମିତି ଦେଖନ୍ତୁ।
ରାଫେଲରେ ଉଡ଼ିଲେ ଯୁଦ୍ଧ ବିମାନ ପାଇଲଟ ଶିବାଙ୍ଗୀଙ୍କ ସହ ଫଟୋ ଉଠାଇଲେ। ପାକିସ୍ତାନର ମିଛ ପ୍ରଚାରକୁ ଦେଲେ ମୁହଁତୋଡ଼ ଜବାବ। ଆଜି ହରିୟାଣାର ଅମ୍ବାଲା ବାୟୁସେନା ବେସ୍ରୁ ଯୁଦ୍ଧ ବିମାନ ରାଫେଲରେ ଉଡ଼ାଣ ଭରିଥିଲେ ରାଷ୍ଟ୍ରପତି। ପାଇଲଟଙ୍କ ଭଳି ସୁଟ୍ ପିନ୍ଧି ଯୁଦ୍ଧ ବିମାନ ରାଫେଲରେ ଉଡ଼ିବା ସହ ପାଇଲଟ ଶିବାଙ୍ଗୀଙ୍କ ସହ ଫଟୋ ଉଠାଇଥିଲେ ତିନି ସେନାର ସୁପ୍ରିମ କମାଣ୍ଡର ତଥା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରେସନ ସିନ୍ଦୂର ବେଳେ ଯୁଦ୍ଧ ବିମାନ ଉଡ଼ାଇଥିବା ସ୍କ୍ୱାଡ୍ରନ ଲିଡର ଶିବାଙ୍ଗୀ ସିଂଙ୍କ ସହ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ଫଟୋ ଅନେକ କିଛି ବୟାନ କରୁଥିଲା। ଅପରେସନ ସିନ୍ଦୂର ବେଳେ ଯୁଦ୍ଧ ବିମାନ ପାଇଲଟ ଶିବାଙ୍ଗୀଙ୍କୁ ନେଇ ପାକିସ୍ତାନ ବେଶ୍ ଅପପ୍ରଚାର କରିଥିଲା। ପାକିସ୍ତାନ ସେନା ତାଙ୍କୁ ଜୀବନ୍ତ ଧରିବା ସହ ପଣବନ୍ଦୀ କରି ରଖିଥିବା ପ୍ରଚାର କରିଥିଲା। ପାକିସ୍ତାନ ସରକାର, ସୋସିଆଲ ମିଡିଆ, ସେନା ଓ ତଥାକଥିତ ସୋସିଆଲ ମିଡିଆ ବ୍ୟକ୍ତିବିଶେଷଙ୍କ ମିଛକୁ ବେଶ୍ ଚତୁରତାର ସହ ପର୍ଦ୍ଦାଫାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 5 ମାସ ତଳେ ପହଲଗାମ ନରସଂହାରର ବଦଲା ନେବାକୁ ଭାରତୀୟ ସେନା ଅପରେସନ ସିନ୍ଦୂର କରିଥିଲା। ଏ ସମୟରେ ରାଫେଲ ଯୁଦ୍ଧ ବିମାନ ସୀମା ସେପଟେ ଥିବା ଆତଙ୍କୀ କ୍ୟାମ୍ପ ଧ୍ୱଂସ କରିଥିଲା। ଭାରତୀୟ ସଶସ୍ତ୍ର ବଳରେ ସୁପ୍ରିମ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2023 ଏପ୍ରିଲ 8ରେ ସୁଖୋଇ 30 MKI ଯୁଦ୍ଧ ବିମାନରେ ଉଡ଼ାଣ ଭରିଥିଲେ। ଆସାମର ତେଜପୁର ଏୟାରଫୋର୍ସ ଷ୍ଟେସନରୁ ଏପରି ଉଡ଼ାଣ ହୋଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପୂର୍ବରୁ APJ Abdul Kalam ଓ ପ୍ରତିଭା ପାଟିଲ ସୁଖୋଇ 30 MKIରେ ଉଡ଼ାଣ ଭରିଥିଲେ। ତେବେ ଦେଶର ପ୍ରଥମ ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ ରାଫେଲ ଯୁଦ୍ଧ ବିମାନରେ ଉଡ଼ାଣ ଭରିବାର ରେକର୍ଡ କରିଛନ୍ତି। Bureau report, News 7।